ତୁ ଯଦି ମୋର ସାଧଖିଆ କରେଇବୁ, ସବୁଠାରୁ ଅଧିକ ମୁଁ ଖୁସି ହେବି। ଦିଆ, ତୁ କିଛି ଅନୁଭବ କରିପାରୁଛୁ? ତୋ ହାତ ମୋ ପେଟରେ ବାଜିବା ମାତ୍ରେ ଛୁଆ କେମିତି ଗୋଇଠା ମାରୁଛି। ଇଏ ତ ଗୋଟେ ଚମତ୍କାର। ଡାକ୍ତର ଯେମିତି କହିଥିଲେ ଠିକ୍ ସେମିତି ହେଉଛି। ତୋ ସ୍ପର୍ଶ ସେ କଥାକୁ ସତ କରିଛି। ଇଏ ଭଗବାନଙ୍କ ସଂକେତ, ତୋ ପବିତ୍ର ଆତ୍ମାର ପ୍ରତୀକ।
रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शोख नजर के जो पेच लड़ाने जाएगी। रायबरेली में तू बीच बाजारी जब हुस्न दिखाने जाएगी, होश उड़ाने वाली शोख नजर के जो पेच लड़ाने जाएगी। अरे पहन के इतना जेवर गहना, तेज हवा से बच के रहना, गिर जाए तो फिर ना कहना झुमका गिरा रे।
What झुमका? What झुमका? What झुमका? What झुमका?
Pretty lady, pretty lady, pretty lady, can't take my eyes off you, pretty lady, pretty lady, pretty lady.
शक्ल से जितना नेक है तू, कसम से उतना फेक है तू। पड़ गया क्यों गले दुम छल्ले की तरह? अरे चिपक के सेलो टेप जैसा लगा हुआ है चेप जैसा, ना किसी काम का निठल्ले की तरह। बस ढूंढ रहा है मौका, खुल के मारेगा चौका, बाई चांस किसी लड़की का जहाँ झुमका गिरा रे।
ମିଷ୍ଟର ସାହୁ, ବହୁତ ହେଇଗଲା ଏବେ। କଣ କରୁଛ ଏସବୁ ତମେ? ହଁ, ଦିଆ ସାଥିରେ କଣ କରୁଛ? ଦିଆକୁ ପରିବାର କଥା କହି ବ୍ଲାକମେଲ କରୁଛ। ଲଜ୍ଜା ଲାଗୁନି ତମକୁ?
ବ୍ଲାକମେଲ? ହୁଁ, ତମେ ମୋ ଉପରେ ଏମିତି ଆରୋପ ଲଗେଇବାକୁ ସାହସ କରୁଛ କେମିତି?
ମୁଁ ସେ ଝିଅ ପାଇଁ ଏତେ କଲି, ତାକୁ ନିଜ ଝିଅ ଭାବିଲି, ତା ସୁଖ ଦୁଃଖରେ ସବୁବେଳେ ସହଯୋଗ ବି କଲି। ଆଉ ଏବେ ଯେତେବେଳେ ମୁଁ ତାକୁ ମୋ ଝିଅ କରିବାକୁ ଚାହୁଁଛି, ସେତେବେଳେ ସେ କ'ଣ କରୁଛି ନା ମୁହଁ ମୋଡ଼ି ଦଉଛି। ଏଇଟା କ'ଣ ତାର ସଂସ୍କାର? ହଁ।
ଆପଣ ଏସବୁ ଦିଆଦି ପାଇଁ ନୁହଁ, ବରଂ ନିଜ ପାଇଁ କରୁଛନ୍ତି, ନିଜ ମନକୁ ଶାନ୍ତି ଦେବା ପାଇଁ, ନିଜ ଅହଙ୍କାରକୁ ସନ୍ତୁଷ୍ଟ କରିବା ପାଇଁ। ଆପଣ ଖାଲି ଜଣେ ଭଲ ମଣିଷ ହେବାର ଦେଖେଇ ହେଉଛନ୍ତି। ଠିକ ଅଛି, ମୁଁ ଗୋଟେ ରାସ୍ତା ବାହାର କରୁଛି। ଦିଆ ତମକୁ ଆପଣେଇ ନେବ।
ତମେ ସତରେ ତାହା କରିପାରିବ? ତମେ ଦିଆକୁ ମନେଇ ପାରିବ? ହଁ, ତମେ ତା ସାଙ୍ଗ ନା, ନିଶ୍ଚୟ ସେ ତମ କଥା ମାନିବ।
କିନ୍ତୁ ଗୋଟେ ସର୍ତ୍ତରେ। ତମକୁ ଖାଲି ଦିଆକୁ ନୁହଁ, ମୋ ତିନି ଝିଅଙ୍କୁ ଆପଣେଇବାକୁ ପଡ଼ିବ। ଦିଆ, ରିୟା, ପ୍ରିୟା, ତିନି ଜଣ, ନହେଲେ କେହି ବି ନୁହଁ।
ଅସମ୍ଭବ, ପୁରା ଅସମ୍ଭବ। ମୁଁ କେବଳ ଦିଆକୁ ଆପଣେଇ ପାରିବି। ତମେ ତମ କଥାରେ ଠିକ ହେଇପାର, କିନ୍ତୁ ରିୟା ଯାହା କରିଛି ସେସବୁ ଜାଣିଲା ପରେ ମୁଁ ତାକୁ କେମିତି ନିଜର କରିପାରିବି? ଏତେ ଅଭଦ୍ରାମୀ, ଏତେ ଧୃଷ୍ଟତା। ଆଉ ପ୍ରିୟା, ଇଏ ବି ଆଉ କାହାର ଝିଅ। ଏମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଖାଲି ଦିଆକୁ ମୋ ନିଜ ଝିଅ ରୂପରେ ପାଇବାକୁ ଚାହେଁ। ଓନ୍ଲି ଦିଆ।
ମୁଁ ତ ଭାବିଥିଲି ଆପଣ ଜଣେ ବହୁତ ଭଲ ମଣିଷ, ଗୋଟେ ଭଲ ବାପା ଭଳି ମୋ ଦିଆଦିକୁ ସାହାଯ୍ୟ କରୁଛନ୍ତି। ହେଲେ ଆପଣ ଖାଲି ନିଜ ଫାଇଦା ବିଷୟରେ ଭାବୁଛନ୍ତି। ଆପଣଙ୍କ ହୃଦୟରେ ନା ବାପାର ସ୍ନେହ ନାହିଁ, ଅଛି ଖାଲି ଗୋଟେ ବ୍ୟବସାୟୀର ସ୍ୱାର୍ଥ।
ଦେଖ ମା ପ୍ରିୟା, ତୁ ବହୁତ ଇଣ୍ଟେଲିଜେଣ୍ଟ, ଆଟଲିଷ୍ଟ ତୋ ଟିକେ ବୁଝିବା ଦରକାର। ତୋ ପାଖରେ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି। ଯଦି ତୁ ମୋତେ ସମର୍ଥନ କରିବୁ, ସମର୍ଥନ, ତାହେଲେ ସଞ୍ଜୟର ବାପା ମାଆଙ୍କୁ ମୁଁ କହିବି ତୁ ଗୋଟାଏ ସବୁଠୁ ଭଲ ଝିଅ। ଆଉ ଯଦି ତୁ ମୋ ବିରୁଦ୍ଧରେ ଯାଉନା, ତାହେଲେ ମନେ ରଖ, ଗୋଟାଏ ସତ, ଗୋଟାଏ ଭୁଲ ଇସାରା, ତୋ ସମ୍ପର୍କ ଭାଙ୍ଗି ରୁଜି ଚୁରମାର ହେଇଯିବ।
ମିଷ୍ଟର ସାହୁ, ଧମକ ଦଉଛ, ବ୍ଲାକମେଲ କରୁଛ। ଛି, ଏତେ ତଳକୁ ଯାଇପାର ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ।
ଆପଣଙ୍କ ଧମକ ମତେ ଡରେଇ ପାରିବନି ମିଷ୍ଟର ସାହୁ। ମୁଁ ମୋ ଭଉଣୀମାନଙ୍କ ସାଥିରେ ଛିଡ଼ା ହେବି, ସେ ଯାହା ବି ହେଇଯାଉ। ଆପଣଙ୍କ ଭଳିଆ ଚିନ୍ତାଧାରାର ମଣିଷଙ୍କୁ ନା କେବେ ବି ବାପାର ଆସନ ମିଳିବନି, କାହିଁକିନା ବାପାଙ୍କ ଭଲ ପାଇବା ସର୍ତ୍ତରେ ନୁହଁ, ବିନା ସର୍ତ୍ତରେ ଥାଏ। ଆଉ ବାକି ରହିଲା ସଞ୍ଜୟଙ୍କ କଥା, ସେ କଥା ମୁଁ ନିଜେ ବୁଝିବି।
ଶୁଣିପାରିଲ? ତମ କଥା ବହୁତ ଶୁଣିଦେଲି, ଆଉ ଏବେ ନୁହଁ। ଆଜି ପୁଣି ଥରେ ତମେ ତମ ଅସଲ ପରିଚୟ ଦେଖେଇଦେଲ ମିଷ୍ଟର ସାହୁ। ଦିଆ ତମକୁ କେବେ ବି ବାପା ବୋଲି ଡାକିବନି। ବାହାରି ଯାଅ ଏଠୁ, କାରଣ ତମ ଭିତରେ ଗୋଟେ ବାପାର ସ୍ନେହ ନାହିଁ, ଅଛି ଗୋଟେ ବ୍ୟବସାୟୀର ହିସାବ କିତାବର।
ମା, ଦିଆଦିକୁ ଜଣେଇବାକୁ ହବ ଏ ମିଷ୍ଟର ସାହୁଙ୍କ ଅସଲ ରୂପ କ'ଣ।
ହେଲେ ଏବେ ନୁହଁ, ଏବେ ସେ ବହୁତ ସମସ୍ୟା ଭିତରେ ଅଛି ରେ ମା। ଆମେ ଠିକ ସମୟକୁ ଅପେକ୍ଷା କରିବା, ଆଉ ଉଚିତ ସମୟ ଆସିଲେ ତାକୁ ଜଣାଇଦେବା। ସେ ତମେ ତିନି ଭଉଣୀ ଏକାଠି ହେଇ ରୁହ, ଯେମିତି ଆଜି ପର୍ଯ୍ୟନ୍ତ ଏକାଠି ରହି ଆସିଛ।
କ'ଣ ହେଇଛି ଦିଆ? ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି, ବାସ୍ ଟିକେ ଥକି ଯାଇଛି।
ଦିଆ, ମୁଁ ଜାଣିଛି ତମେ କ'ଣ ଭାବୁଛ। ତମେ ଏବେ ବି ଡକ୍ଟରଙ୍କ କଥା ଚିନ୍ତା କରୁଛ ନା?
ଆୟାନ, ଆୟାନ, ମୁଁ ବହୁତ ଡରି ଯାଇଛି। ଆମେ ଯଦି ସତରେ ବାପା ମା ନ ହେଇପାରିବା, ଡକ୍ଟର ଯାହା କହିଲେ ତାହା ଯଦି ସତ ହୁଏ?
ଦିଆ, ତମେ ସେ ବିଷୟରେ ବେଶୀ ଜମା ବି ଚିନ୍ତା କରନି। ଆମ ଭଲ ପାଇବା ଏତେ ଦୃଢ଼ ଯେ ଦୁନିଆର କୌଣସି ବି ଶକ୍ତି ଆମକୁ ବିପଦରେ ପକେଇ ପାରିବନି। ମୋର ପୁରା ବିଶ୍ୱାସ ଅଛି ଦିଆ, ତମ ନିଜର ସନ୍ତାନ ହବ, ଆଉ ଯିଏ ହବ କେବଳ ତମର।
ହେଲେ ଆୟାନ, ଏ ବିଜ୍ଞାନର କଥା ଆମେ ତାକୁ କେମିତି ବଦଳିବା?
ଦିଆ, ତମେ ଆଗରୁ ବି ବହୁତ ଥର ବିଜ୍ଞାନକୁ ଭୁଲ ପ୍ରମାଣିତ କରିଛ। ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ବାବାଙ୍କୁ ବି ତମେ ମରଣ ମୁହଁରୁ ଫେରେଇ ଆଣିଥିଲ, ଯେତେବେଳେ ଡକ୍ଟର ସବୁ ଆଶା ଛାଡ଼ି ଦେଇଥିଲେ ସେତେବେଳେ। ତମ ସାଙ୍ଗରେ ମିଶି ମୁଁ ବରୁଣକୁ ବି ଫେରେଇ ଆଣିଲି, ଆଉ ଏବେ ତମେ ଶୀତକୁ ଗୋଟେ ନୂଆ ଜୀବନ ଦେଇଛ। ତମେ ଚମତ୍କାର କରିପାରିବ ଦିଆ, ଚମତ୍କାର କରିପାରିବ। ମିତା ମାନା ସବୁବେଳେ ଠିକ୍ କୁହନ୍ତି, ତମେ ହେଉଛ ଏ ପରିବାରର ରାଜଯୋଗ। ତମ ଉପରେ ପ୍ରଭୁ ଜଗନ୍ନାଥ ଆଉ ମା ଲକ୍ଷ୍ମୀଙ୍କର ବିଶେଷ କରୁଣା ଅଛି। ତମେ ଏ ଦୁନିଆକୁ ଗୋଟେ ନୂଆ ଜୀବନ ଆଣିବ, ଆଉ ସେ ଜୀବନ ହେବ ଆମର, ଆମ ସନ୍ତାନ ରୂପରେ।
ଆୟାନ, ତମ ଭଲ ପାଇବା ଆଉ ବିଶ୍ୱାସ ମୋତେ ପୁରା ନୂଆ ଆଶା ଦେଇଛି। ମୁଁ ଜାଣିଛି ତମେ ସାଥିରେ ଥିଲେ ମୁଁ ସବୁ କିଛି କରିପାରିବି।
ଦିଆ, ତମେ ଆଉ ଏ ବିଷୟରେ ଜମା ବି ଚିନ୍ତା କରନି, ହେଲା? ଏବେ ଚାଲ ଶୋଇବ, ଚାଲ। ଦିଆ, ଆମେ ସାଥୀ ହେଇ ଦୁନିଆର ସବୁ ବିପଦକୁ ସାମ୍ନା କରିବା। ଆମ ପ୍ରେମ ହେଉଛି ଅମର, ଆଉ ଆମେ ସମସ୍ତଙ୍କୁ ଭୁଲ ବୋଲି ପ୍ରମାଣିତ କରିବା।
ରିୟା, ମୁଁ ତମର ସାହାଯ୍ୟ କରିପାରିବି?
ହଁ।
ଏ ମୋ ଦୁନିଆ, ଏ ମୋ ପୃଥିବୀ ଗଲାରେ ଗଲା ବଦଳି।
ଏ ମୋ ଜୀବନ, ଏ ମୋ ସପନ, ରଙ୍ଗୋଲି ଲାଗେ ରଙ୍ଗୋଲି।
ଟୋପା ଟୋପା କାକର ଏଇ
Thank you.
ପଚାରନ୍ତି ମତେ ମୋ ହସ କାରଣ।
ଏ କି ଅଜବ ଆକର୍ଷଣ, ଏ କି ଅଦ୍ଭୁତ ଶିହରଣ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆଜି ମୁଁ ବହୁତ ଖୁସି। ସେ ମୁଁ ଚାହେଁ ତମେ ମୋ ପାଖେ ପାଖେ ସବୁବେଳେ ରୁହ, କେବେ ଆଉ ମୋତେ ଏକୁଟିଆ କରି ଏମିତି ଛାଡ଼ିକି ଚାଲିଯିବନି। ଏବେ ତ ଆମେ ଆମ ପରିବାର ଗଢ଼ିବା।
ରିୟା, ତମେ କୋଉ କଥା କହୁଛ? ଆମେ ତ ସାଥୀ ହେଇକି ଅଛି।
ଯେତେ ଜଲ୍ଦି ସମ୍ଭବ ହେବ ମୁଁ ଆଉ ଥରେ ମା ହେବା ପାଇଁ ଚାହୁଁଛି। ଡେରି କରି ମୁଁ ଆଉ ସେସବୁରୁ ରହିବା ପାଇଁ ଚାହୁଁନି।
ମୁଁ ସିଦ୍ ନୁହେଁ, ମୁଁ ଖାଲି ତାରି ଭଳି ଦିଶୁଛି। ନାଇଁ, ମୁଁ ରିୟାଙ୍କୁ ଧୋକା ଦେଇପାରିବିନି। ମୋତେ କିଛି ତ ଗୋଟେ କରିକି ରିୟାଙ୍କୁ ଭୁଲେଇବାକୁ ହବ। ରିୟା, ମୁଁ ଏବେ ଏସବୁ ପାଇଁ ପ୍ରସ୍ତୁତ ନୁହେଁ।
ସିଦ୍ ମୋଠୁ ଦୂରେଇ ରହୁଛନ୍ତି କାହିଁକି? ମୁଁ କ'ଣ ତାଙ୍କ ପାଇଁ ଆଉ ସେତିକି ଜରୁରୀ ହେଇକି ନାହିଁ? ସିଦ୍, ତମେ ମୋ ପାଖରୁ ଦୂରେଇ ହେଇକି କ'ଣ ପାଇଁ ରହୁଛ? ମୁଁ କିନ୍ତୁ ପଛକୁ ହଟିବିନି। ହେଲେ ତମେ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ମୁଁ ତମ ପାଇଁ ଟିକେ ଅପେକ୍ଷା କରିପାରେ। ତା ଛଡ଼ା ଏମିତିରେ ତ ସମୟ ଅଛି, କାହିଁକି ନା ଦିଆ ଦିଦିର ପିଲାପିଲି ହେବନି ବୋଲି ଡକ୍ଟରଙ୍କ ରିପୋର୍ଟ କହୁଛି।
ରିୟା, ମୁଁ ଦିଆ ଭାଉଜଙ୍କ ବିଷୟରେ ଗୋଟେ ଶବ୍ଦ ବି ଖରାପ ଶୁଣିବାକୁ ଚାହୁଁନି।
ରାଜଯୋଗ, ରାଜଯୋଗ।